କଥାରେ ଅଛି, ଯିଏ ଯୋଉଠି ଥାଉ ନା କାହିଁକି ଗାଁର ମମତା ଆଉ ଗାଁର ମୋହକୁ କେହି କେବେ ତୁଟେଇ ପାରନ୍ତିନି। ସେଥିପାଇଁ କେବେ ନା କେବେ ଗାଁକୁ ଫେରିଆସିବାକୁ ମନ କରନ୍ତି। କାରଣ ଗାଁର ଚାଲିଚଳନ, ପିଲାଦିନର ସାଙ୍ଗସାଥି ଖେଳକୁଦକୁ କେହି କ'ଣ କେବେ ଭୁଲିପାରିବ? ଦିନେ ନା ଦିନେ ପ୍ରତ୍ୟେକ ମଣିଷର ଗାଁ କଥା ନିଶ୍ଚୟ ମନେ ପଡ଼ିଥାଏ। ସେଥିପାଇଁ ଯିଏ ଯୋଉଠି ଥିଲେ ବି ଦିନେ ନା ଦିନେ ଗାଁକୁ ଆସିବା ଥୟ। ହଁ ଆଜ୍ଞା, ଠିକ୍ ଯେଉଁଭଳି ଏ ଲକ୍ଷପତି ଭରାସାଗର ଦୀର୍ଘ 7 ବର୍ଷ ଧରି କୁଆଡ଼େ ଚାଲି ଯାଇଥିଲେ ଯେ ତାଙ୍କର କିଛି ବି ପତା ମିଳୁନଥିଲା। ପରିବାର ଲୋକେ ଏକ ପ୍ରକାରର ଆଶା ବି ଛାଡ଼ି ଦେଇଥିଲେ। କିନ୍ତୁ ହଠାତ୍ ଘରକୁ ତାଙ୍କର ଫଟୋ ସହ କଲ୍ ଆସିଲା କି ତମ ବାପାଙ୍କର ମୃତ୍ୟୁ ହୋଇନି, ସେ ଏବେ ବି ବଞ୍ଚିଛନ୍ତି। ଏହାକୁ ଦେଖିବା ପରେ ନିଜର ଖୁସିକୁ ସମ୍ଭାଳି ପାରିନଥିଲେ ପୁଅ ବୋହୂ, ଆଉ ଦୌଡ଼ି ଯାଇଥିଲେ ବାପାଙ୍କୁ ଫେରେଇ ଆଣିବା ପାଇଁ। ପ୍ରଥମ ଥର ପାଇଁ ବୋହୂ ଯେତେବେଳେ ତା ଶ୍ୱଶୁରକୁ ଦେଖିଥିଲେ, ସେତେବେଳେ ନିଜ ଛାତିର କୋହକୁ ସମ୍ଭାଳି ପାରିନଥିଲେ ଆଉ ଶ୍ୱଶୁରଙ୍କୁ ନିଜ ସାଙ୍ଗରେ ଫେରେଇ ଆଣିଥିଲେ। ପ୍ରଥମେ ମାନ ଅଭିମାନ, ତାପରେ ବାପ ପୁଅଙ୍କ ଭିତରେ କୋଳାକୋଳି। ଯୋଉ ଦୃଶ୍ୟ ଏତେ ହୃଦୟସ୍ପର୍ଶୀ ଥିଲା ଯେ କେହି ବି ଦେଖିବ ତା ଆଖିରୁ ଲୁହ ଝରି ଆସିବ। ହଁ ଆଜ୍ଞା, ଗତକାଲି ଆପଣମାନେ ନିଶ୍ଚୟ ଦେଖିଥିବେ ଯେ କେମିତି ଦୁଇ ମୁଠା ମୁଢ଼ି ଯୋଗୁଁ ପୁଣି ଥରେ ଯୋଡ଼ି ହୋଇଗଲା ବାପ ପୁଅଙ୍କର ସମ୍ପର୍କ। ପୁଣି ଥରେ ଦୀର୍ଘ 7 ବର୍ଷ ପରେ ବାପ ପୁଅଙ୍କର ପୁନର୍ମିଳନ ହେଲା। ସେ ଦୃଶ୍ୟକୁ ଦେଖିବା ପରେ ସମସ୍ତେ ସେଇ ଗାଁର ଲୋକମାନଙ୍କୁ ବାହା ବାହା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶିପଡ଼ା ପଞ୍ଚାୟତ ଗୋପାଳପୁର ଗାଁର ଲକ୍ଷପତି ଭରାସାଗର, ଯିଏକି ରେଳ ବିଭାଗରେ କାମ କରିବା ସହ ବାହା ହୋଇ ଅତି ଖୁସିରେ ଚଳୁଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାରୁ ଲକ୍ଷପତି ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ କୁନି ପୁଅଟାକୁ ଛାଡ଼ିଦେଇ ଘର ଛାଡ଼ି ପଳାଇ ଯାଇଥିଲେ। ଏହାପରେ କଥା ଯାଇ ପହଞ୍ଚିଥିଲା କୋର୍ଟରେ। 2 ବର୍ଷ ପାଇଁ ଜେଲ୍ ଯାଇଥିଲେ ଲକ୍ଷପତି ସାଗର। ଆଉ ଗଲାବେଳେ ତାଙ୍କ କୁନି ପୁଅକୁ ପଡ଼ିଶା ଘର ଲୋକଙ୍କ ହାତରେ ଟେକି ଦେଇ ଯାଇଥିଲେ। ଯେତେବେଳେ ଲକ୍ଷପତି 2 ବର୍ଷ ପରେ ଜେଲରୁ ଫେରିଲେ, ଏହା ଭିତରେ ତାଙ୍କର ରେଳ ବିଭାଗରୁ ଚାକିରି ମଧ୍ୟ ଚାଲିଯାଇଥିଲା। ଏହାକୁ ଭାବି ସବୁବେଳେ ଦୁଶ୍ଚିନ୍ତାରେ ରହି ଆସୁଥିଲେ ଲକ୍ଷପତି ସାଗର। ଏଭଳି ଭାବରେ ସବୁବେଳେ ଦୁଶ୍ଚିନ୍ତା ରହିବା ଯୋଗୁଁ ସେ ପାଗଳ ହୋଇଯାଇଥିଲେ ଆଉ ଏଣେ ତେଣେ ଘୁରି ବୁଲୁଥିଲେ ଆଉ ମନ ହେଲେ ଘରକୁ ଫେରି ଯାଉଥିଲେ। କିନ୍ତୁ ହଠାତ୍ 7 ବର୍ଷ ତଳେ କେଉଁଆଡ଼େ ଚାଲିଗଲେ ଯେ ତାଙ୍କ ପୁଅ ଯେତେ ଖୋଜିଥିଲେ ମଧ୍ୟ ତାଙ୍କର କିଛି ପତ୍ତା ପାଇନଥିଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଗତ କିଛି ଦିନ ହେବ ପାଗଳ ପରି ଯାଜପୁର ଜିଲ୍ଲା ଯମୁନା ଗାଁର ଏକ ଗଛ ତଳେ ବସି ରହୁଥିଲେ ଲକ୍ଷପତି ଭରାସାଗର। କିନ୍ତୁ ଭଗବାନ ଯେମିତି ଚାହୁଁଥିଲେ ସେ ବାପ ପୁଅଙ୍କର ମିଳନ ହେଇଯାଉ, ଆଉ ଦୁଇ ମୁଠା ମୁଢ଼ି ହିଁ ବାପ ପୁଅଙ୍କର ପୁଣି ଥରେ ମିଳନ କରିଦେଇଛି। ବାପାଙ୍କୁ ଦେଖିବା ପରେ ପୁଅ ଚିହ୍ନି ପାରିଛି ଆଉ କହିଛି, ଇଏ ହେଉଛନ୍ତି ମୋ ବାପା।
ବୁଝିଲ, ମୋ ବାପାକେ ଏତିକି ସେନୁ ମୋ ବାପା ସାଙ୍ଗେ କଥାବାର୍ତ୍ତା ଲାଗଲୁ। ଏତିକି ଝିଅ ବାପାକୁ ଟିକେ ଲୁହ ଗଡ଼ିଲା ମୋ ଆଖିରୁ ବି ଦେଖିକିରି। ସେନ ଏତିକି ସେନ ଭଣ୍ଡାରି ଫଣ୍ଡାରି ଡାକିଦେଲେ, ସେନୁ ଦାଢ଼ି ପକାଇଲେ ସେ ମୋ ବାପାର। ସେମାନେ ଏତିକି ଖାଇବା ପିଇବା ଆମର ବନ୍ଦୋବସ୍ତ କରିଥିଲେ। ସେନୁ ଖାଇ ପିଇକିରି ମୋ ବାପାକେ ନୂଆ ଲୁଗା ପିନ୍ଧିକିରି ସେନ ସେ ଗାଁ ଲୋକ, ଯମୁନା ଗାଁର ଲୋକ କୋଟି କୋଟି ନମସ୍କାର। ସେମାନେ ବହୁତ ସାହାଯ୍ୟ କରିଛନ୍ତି ବି। ସେମାନେ ଆମକୁ ମେଡ଼ିକାଲ, ଯାଜପୁର ଟାଉନ୍ ମେଡ଼ିକାଲକେ ସେମାନେ ନେଲେ। ସେ ଯେନ୍ ଆଜ୍ଞା ରଖିଲେ ମୋ ବାପାକେ, ସେମାନେ ଆମ ସାଥିରେ ସେମାନେ ଗଲେ। ସେମାନେ ସେନୁ ଟ୍ରିଟମେଣ୍ଟ ପତ୍ର ଗଲୁ। ସେମାନେ ଆସିକିରି ଗାଡ଼ି ବସେଇଲେ ବି ଆମକୁ। ଆସିକିରି ସେମାନେ ବି ଧନ୍ୟବାଦ, ତାହାକୁ ଖୁସି ଖୁସି ନମସ୍କାର। ସେମାନେ ବହୁତ କିଛି ସାହାଯ୍ୟ କରିକି ଆମକୁ ବଟାଇଲେ ବି। ଆଉ ଆସିକିରି ଏବେ ଏଇଟା ଘରକୁ ପହଞ୍ଚିକିରି ଏବେ ଏଇଟା ଭରସା ମୋର ବାପାକେ ପାଇକିରି ବହୁତ ଖୁସିରେ ମୁଁ ଅଛି ଏଇଟା।
ଆଉ ଜନ୍ମକଲା ବାପାକୁ ନିଜ ସ୍ତ୍ରୀ ସହ ମିଶି ଘରକୁ ପୁଣି ଥରେ ଫେରାଇ ଆଣିଛନ୍ତି ଲକ୍ଷପତି ଭରାସାଗରଙ୍କ ପୁଅ। ଆଉ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗତକାଲିର ଲକ୍ଷପତି ଭରାସାଗର ଆଉ ଆଜିର ଲକ୍ଷପତି ଭରାସାଗରଙ୍କ ଭିତରେ ଅନେକ କିଛି ଫରକ ହୋଇଯାଇଛି। ଦେହ ସାରା ମଳି ଜମି ଯାଇଥିବା ବେଳେ ମୁହଁରେ ଦାଢ଼ି ଆଉ ଚିରା ଫଟା ଡ୍ରେସ୍ ପିନ୍ଧି ପାଗଳ ପରି ଘୁରି ବୁଲୁଥିଲେ। ହେଲେ ପୁଅ ବୋହୂ ପହଞ୍ଚିବା ପରେ ବାପାଙ୍କୁ ପୁଣି ଥରେ ପରିଷ୍କାର ପରିଚ୍ଛନ୍ନ କରି ନିଜ ସାଙ୍ଗରେ ନେଇ ଆସିଛନ୍ତି। ଆଉ ଆଜି ନିଜ ଗାଁରେ ନିଜ ଘରେ ପହଞ୍ଚିବା ପରେ ଲକ୍ଷପତି ଭରାସାଗର ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଯୁଆଡ଼େ ଇଚ୍ଛା ହେଉଛି ସିଆଡ଼େ ଘୁରି ବୁଲୁଛନ୍ତି। ହେଲେ ଏବେ ବି ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ବିକ୍ଷତ ରହିଛି, ଯାହାକୁ ନେଇ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ବାପାଙ୍କୁ ପାଇ ଯେତିକି ଖୁସି ହୋଇଛନ୍ତି, ସେତିକି ଦୁଃଖରେ ମଧ୍ୟ ଅଛନ୍ତି। ତାଙ୍କ ପାଇଁ ରହିବା ପାଇଁ ଭଲ ଘର ଖଣ୍ଡିଏ ନଥିବା ବେଳେ ତାଙ୍କର ଚିକିତ୍ସା କରାଇବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ସେଥିପାଇଁ ଶ୍ୱଶୁରଙ୍କର ଦାୟିତ୍ୱ ନେବା ସହ ଚିକିତ୍ସା କରାଇବା ପାଇଁ କିଛି ଅର୍ଥର ସାହାଯ୍ୟ ମାଗିଛନ୍ତି ଲକ୍ଷପତି ଭରାସାଗରଙ୍କ ବୋହୂ।
ମୁଢ଼ି ମାଗିକରି ମୁଇଁ ତାଙ୍କର ପରିଚୟ ମାଗିଲି। ପରିଚୟ ମାଗିଲି ବୋଲେ ମୋତେ ସବୁ ଠିକଣା ବତାଲେ ଆର୍ ମୁଇଁ ତମନିକେ ଛାଡ଼ିଛେ ଆର୍ ସେଥିଲାଗି ନେଇ ଆସ ବୋଲିକି କହିଲେ। ଆମେ ତାଙ୍କ ନିକେ ନେଇଗନୁ। ଯାଜପୁର ଭାଇନାମାନେ ସବେ ଆମକୁ ଖାନା ପିନା ଦେଲେ, ଭଲସେ ଚିକିତ୍ସା କଲେ, ଭଣ୍ଡାରୀ ଡାକି ଆଣିଲେ। ମୋର୍ ଶ୍ୱଶୁର ଘରକୁ ସେ ଏନ୍ତା ତାଙ୍କର ଦାଢ଼ି ଡୁଢ଼ା ବହୁତ ହେଇଥିଲା, ସବୁ କଟାକୁଟି କଲେ, ନୂଆ କପଡ଼ା ପିନ୍ଧାଲୁ ଆର୍ ଆମେ ଧରିକରି ଆଇନୁ। ମୋର୍ ଶ୍ୱଶୁରକେ ପାଇନୁ, ଆମେ ବହୁତ ଖୁସିରେ ଆଇନୁ।
ବର୍ତ୍ତମାନ ତାଙ୍କର ଗୋଡ଼ରେ ବହୁତ ଘାତ ହେଇଯାଇଛେ, ସେଥିର୍ଲାଗି ଆମେ ସରକାରକୁ କିଛି ସହଯୋଗ ମାଗୁଛୁ। ଆମେ ବହୁତ ଗରିବ ଲୋକ, ଆମେ କଲେ ଯାଇ ଖାଇସୁଁ। ଆମକୁ କିଛି ସହଯୋଗ କରୁନ୍ ଯେ ମୋର୍ ଶ୍ୱଶୁରକେ ଟ୍ରିଟମେଣ୍ଟ କରମୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।